ଭୁବନେଶ୍ୱର ସ୍ନେକ ହେଲ୍ପଲାଇନ ପକ୍ଷରୁ ବନ୍ୟପ୍ରାଣୀ, ସୋସିଆଲ ମିଡିଆ ଓ ଲକ୍ଷ୍ମଣରେଖା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବନ୍ୟପ୍ରାଣୀଙ୍କୁ ଧରି ଫଟୋ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ନ କରିବା ଓ ଜନସଚେତନତା ପାଇଁ ଏହି କର୍ମଶାଳା କରାଯାଇଛି। ଏଥିରେ ପିସିସିଏଫ୍ ବିକାଶ ଦାସ, ନଗର ବନଖଣ୍ଡ ଅଧିକାରୀ ଅଜିତ ଶତପଥୀ, ଭୁବନେଶ୍ୱର ବିଏମ୍ସି ହସ୍ପିଟାଲର ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ନିରଞ୍ଜନ ପାଢ଼ୀ, ଏମ୍ସ ଭୁବନେଶ୍ୱରର ଫରେନ୍ସିକ୍ ମେଡିସିନ ବିଭାଗ ପ୍ରଫେସର ଡାକ୍ତର ସୁଦୀପ୍ତ ରଞ୍ଜନ ସିଂ, ଆର୍କିଟେକ୍ଟ ଶକ୍ତିନନ୍ଦ, ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଓ ସଭାପତି ଡାକ୍ତର ସୌର୍ଯ୍ୟ ରଞ୍ଜନ ପରିଜା ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରାୟ 80 ଜଣ ସାପ ଉଦ୍ଧାରକାରୀଙ୍କ ସମେତ ବନ ଅଧିକାରୀ, ସ୍ୱେଚ୍ଛାସେବୀ ସମସ୍ତେ ଯୋଗ ଦେଇଥିଲେ। ସାପ ଉଦ୍ଧାର ଏକ ଉତ୍ତମ କାର୍ଯ୍ୟ, କିନ୍ତୁ ଏକ କାମରେ ସାପ କାମୁଡ଼ିବା ଭଳି ଗୁରୁତର ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ବନ୍ୟପ୍ରାଣୀ ଆଇନଗତ ସମସ୍ୟାକୁ ମଧ୍ୟ ନିମନ୍ତ୍ରଣ କରିଥାଏ। ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ଅନୁଯାୟୀ ସାପ ଖେଳାଇବା ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଇଛି। ଯେକୌଣସି ବନ୍ୟପ୍ରାଣୀଙ୍କୁ ଆମୋଦ ପ୍ରମୋଦ ପାଇଁ ଖେଳାଇବା ଦଣ୍ଡନୀୟ ଅପରାଧ। ବିଗତ କିଛି ବର୍ଷ ଧରି ଅନଲାଇନ୍ ସ୍ନେକ୍ ଚାର୍ମିଂ ଦେଖିବାକୁ ମିଳୁଛି। ବେଆଇନ ଭାବରେ ଅଧିକ ସମୟ ସାପ, ମାଙ୍କଡ଼ ଆଦିଙ୍କୁ ଲୋକଙ୍କ ଆଗରେ ଖେଳାଇ ୟୁଟ୍ୟୁବ୍ ଆଦି ସୋସିଆଲ ମିଡିଆରେ ପୋଷ୍ଟ କରି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର ବି ହେଉଛି, ଯାହାକି ସମ୍ପୂର୍ଣ୍ଣ ମାତ୍ରାରେ ବେଆଇନ। ଦେଶରେ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ହିଁ ବନ୍ୟପ୍ରାଣୀଙ୍କୁ ଧରି ସୋସିଆଲ ମିଡିଆରେ କୌଣସି ଫଟୋ ଭିଡିଓ ପୋଷ୍ଟ କରିବା ପାଇଁ ନିଷେଧାଜ୍ଞା କରିଥିଲେ। ତେବେ କର୍ମଶାଳାରେ ବିଭିନ୍ନ ବେଆଇନ ଦିଗ ଉପରେ ସଚେତନ କରାଯାଇଛି।
ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ତ କରାଯାଉଛି ଗୁଡ଼ାଏ ଜାଗାରେ, କିନ୍ତୁ ତାକୁ ନେଇ ସେଲ୍ଫି ବନେଇବା, ରିଲ୍ସ ବନେଇବା, ଆଜିକାଲି ସୋସିଆଲ ମିଡ଼ିଆରେ ଏଇଟା ଗୋଟେ କ'ଣ ସଉକ ହେଇଗଲାଣି, ମାନେ ଯେଉଁଟାକି ଆମେ ଦେଖିଲୁ ଯେ ବ୍ୟବସାୟ ବି ହେଉଛି, ଯେଉଁଟାକି ଡାଇରେକ୍ଟଲି ଆମର ୱାଇଲ୍ଡ ଲାଇଫ୍ ଆକ୍ଟ ଯେଉଁ ରହିଛି 1972, ତାକୁ ସିଏ ଡିଫରେଣ୍ଟ ସେକ୍ସନରେ ସେଇଟା ଗୋଟେ ଅପରାଧ ବୋଲି ଆମର ରହିଥିଲା, ଯେଉଁଟାକି ବର୍ତ୍ତମାନ ଆମର PCCF wild life ଯିଏ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡ଼େନ୍, ତାଙ୍କର ଯେଉଁ ଆସିଲା ସର୍କୁଲାର, ତା ବଳରେ ସମସ୍ତଙ୍କୁ ବର୍ତ୍ତମାନ ଏଇଟା ଗୋଟେ ସୂଚେଇ ଦିଆଗଲା ଯେ ଏଇଟା ବନ୍ଦ ହେଲା, ବର୍ତ୍ତମାନଠୁ ଏଇଟା ବନ୍ଦ ହେଲା, ଏଇ ଜିନିଷ ରହିବ ନାହିଁ। ଏମାନେ ଯେଉଁ ଆସିଛନ୍ତି ବର୍ତ୍ତମାନ, ସେମାନେ ମେନ୍, ସେମାନେ ଯିଏ ଧରୁଛନ୍ତି, ଦେଖୁଥିଲେ ସେମାନେ କିଛି ହେଉନି, ତାଙ୍କ ପାଇଁ କିଛି ଅସୁବିଧା ହେଉନି, ତ ସେମାନେ ଗୋଟେ ଧରୁଥିଲେ, ଯାହା ହଉ ସେମାନଙ୍କୁ ଆୱାର ବି କରାଯାଉଛି।
ସାପକୁ ରଖିଲେ ତ ଯେ ସୁଟିଂ କରିବେ, ରେଡ଼ି କରିବେ, କ୍ୟାମେରାମ୍ୟାନକୁ ଡାକିବେ, ଯାହା କରିବେ, ଅନ୍ୟ ଲୋକମାନଙ୍କୁ ଡାକି ସୁଟିଂ କରିବେ। ତେଣୁକରି ଏଇ ସୁଟିଂ କରିବାକୁ ରଖିବାକୁ ଯାଇକି ସେମାନେ ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ କରୁଛନ୍ତି ଏବଂ ନିଜର ଦୁର୍ଘଟଣା ମଧ୍ୟ ବଢ଼ାଇ ଦେଉଛନ୍ତି। ତେଣୁ ତା ଦ୍ୱାରା ଆଉ ଯେତେବେଳେ ନଜର ହଟି ଦୁର୍ଘଟଣା ଘଟି, ସେଇ ସମସ୍ୟାଟା ହେଉଛି। ଅନେକ ଲୋକ ଏଇ ସୁଟିଂ କରିବାକୁ ଯାଇକି ୟୁଟ୍ୟୁବ୍ ବା ଫେସବୁକ୍ରେ ଲାଇକ୍ ପାଇବା ପାଇଁକି ଅନେକ ସାପ ଧଳି ମରିଗଲେଣି, ଅନେକ ବନ୍ୟପ୍ରାଣୀର ମଧ୍ୟ ଆକ୍ରମଣ ଶିକାର ହେଉଛନ୍ତି। ସବୁବେଳେ ଆଗରେ ରହୁଥାଏ ଏଇସବୁ ସଚେତନତା କରିବାରେ। ଆକୁ ଏଇଟା ଓଡ଼ିଶାରେ ସବୁ ଜାଗାରେ ଏବଂ ପୁରା ଭାରତରେ ଏଇଟା ବ୍ୟାନ୍ ହେବା ଦରକାର।
ଦେଖନ୍ତୁ, ଭିଡ଼ିଓ ପୋଷ୍ଟ ନ କରିବା ପାଇଁ ହିଁ ଏ ପ୍ରୋଗ୍ରାମ୍। କ'ଣ ପାଇଁ କରିବେନି ତାର କିଛି ରିଜନ୍ସ ଅଛି। କ'ଣ ପାଇଁ କରି କ'ଣ କଲେ କ'ଣ ପ୍ରୋବ୍ଲେମ୍, ନ କଲେ କ'ଣ ଅସୁବିଧା, ତାର କିଛି ରିଜନ୍ସ ଅଛି। ତାକୁ ନେଇକି ହିଁ ଏ ମିଟିଂ ରଖାହେଇଛି। ଯେମିତିକି ଆପଣଙ୍କର ଲାଇକ୍ ୱାଇଲ୍ଡ ଲାଇଫ୍କୁ ନେଇକି ସୋସିଆଲ ମିଡ଼ିଆରେ ନ କରିବା ପାଇଁ କ'ଣ ଲାଇକ୍ କଣ୍ଟ୍ରୋଲ କରିଲେ ଭଲ ହେବ, ତାପରେ ହିଁ ରଖାହେଇଛି। ହଁ, ମୁଁ ସ୍ନେକ୍ ରେସ୍କ୍ୟୁ କରେ, ମୁଁ କେବେ ପୋଷ୍ଟ କରେନି। So I am proud for that.